ହିରୋକୁ ମିଳିଲା ତିନି ଚାରିଟା ଝିଅ, କିନ୍ତୁ ମୋ ବେଳକୁ କିଛି ନାହିଁ। ମୁଁ କହିଲି, ଆରେ ମତେ ଗୋଟେ ଝିଅ ଦିଅ, ମୁଁ ବି ଟିକେ ରୋମାନ୍ସ କରେ, ମୁଁ ବି ଟିକେ ନାଚେ। ତାର ମଝିରେ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ ହେଲା। ମୁଁ କହିଲି, ମୁଁ କରିବିନି। ତ ହିରୋକୁ ଦିଆହଉ ଚାରି ପାଞ୍ଚଟା ହିରୋଇନ, ମତେ କାହିଁ କିଛି ଦେଉନାହାନ୍ତି? ଫେରେ ହଠାତ୍ ଦିନେ ଗଲା, ଟ୍ରାଫିକ୍ ଅଛନ୍ତି ଆଉ। ସେ ପୁରା ମେନ୍ ଷ୍ଟାଣ୍ଡ ମାରିକି ରଖିଲେ, ଚାବି ନେଇଗଲେ, କହିଲେ, ଭାଇ, କ'ଣ ଗୋଟେ ଦିଅ। ଆଗ ଗଲେ 200, ତାପରେ 100, ତାପରେ 50। ମୁଁ କହିଲି, ହେତିକି ମୋ ନାହିଁ। ଉଗାଣ୍ଡ ନୁହଁ ଏଇଟା, ଇଏ ଏଇ ଚୁଟିର ତେଲଟା ଏଠୁ ମଗଉଛି ମୁଁ, ଇଥୋପିଆ ବ୍ୟାଗ ଭିତରେ।
କୋଉ ବ୍ରାଣ୍ଡର ହେଲମେଟ୍ ଆପଣ?
ଏ ନା ନା ନା, ସିଏ ଗୋଟେ ତେଲିଆ ତେଲିଆ ଗନ୍ଧେଇବ ନା। Good question. ରାଜଧାନୀରେ ଆପଣମାନେ ଟ୍ରାଫିକ୍ ଦେଖିଥିବେ, ଟ୍ରାଫିକ୍ ଜାମ୍ ଦେଖିଥିବେ, ହଁ, ନହେଲେ ଟ୍ରାଫିକ୍ ଫ୍ଲଡ୍ ଦେଖିଥିବେ, କିନ୍ତୁ ଇସ୍କ ଟ୍ରାଫିକ୍ ପ୍ରଥମ ଥର ଦେଖିବେ ଆପଣଙ୍କ ନିକଟସ୍ଥ ସିନେମା ହଲ୍ ଆଉ ପ୍ରେକ୍ଷାଳୟରେ। ଅତି ସୁନ୍ଦର କାହାଣୀଟେ ହେଇଛି। ଆଉ ମୁଁ ଅଛି, ପ୍ରେମ ପବ୍ ଭାଇ ଅଛନ୍ତି, ଆଉ ଆମର ଡିରେକ୍ସନ ଦେଇଛନ୍ତି ରୋହନଜିତ, ରୋହନ ଭାଇ। ଅତି ନିଖୁଣ ଭାବରେ ସେ ତାଙ୍କର ଇସ୍କ ଟ୍ରାଫିକ୍ର ଯେତକ ସବୁ ଷ୍ଟୋରି ହଉ କିମ୍ବା ସ୍କ୍ରିନ୍ ପ୍ଲେ ହଉ କିମ୍ବା ଇଏ ହଉ, ସବୁ ନିଜେ ତାଙ୍କର ସେ କରିଛନ୍ତି, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଆପଣଙ୍କର କାହାଣୀ ମାନେ ଚରିତ୍ର କଣ ଅଛି?
ଚରିତ୍ର ଆପଣ ତ ଟିଜର ଦେଖିଥିବେ, ଏଥିରେ ଗୋଟେ ମା ପୁଅର ସମ୍ପର୍କ ଦେଖେଇଛି। ତା ବାଦ ପବ୍ ଭାଇ ତାଙ୍କ ମାମୁଁ ହେଇଛନ୍ତି, ମାମୁଁ ଭଣଜା ସମ୍ପର୍କ। ମୁଁ ଆଉ ପ୍ରେମ ଯେ ହିରୋ ହେଇଛି, ଗୋଟେ ସାଙ୍ଗ ମୋର ସମ୍ପର୍କ ଦେଖେଇଛି। ରୋମାନ୍ସ ଅଛି, ଆକ୍ସନ୍ ଅଛି, ଇମୋସନ୍ ଅଛି। ମାନେ କହିବାକୁ ଗଲେ ମସଲା ହେଇକି ଗୋଟେ ତିଆରି ହେଇଛି ଇସ୍କ ଟ୍ରାଫିକ୍। ଆଉ ଗୀତ ବି ଜବରଦସ୍ତ ହେଇଛି ଆଶା ନିଜାମଙ୍କର, ଅତି ସୁନ୍ଦର ଗୀତ।
ଇସ୍କ ଟ୍ରାଫିକରେ ଆପଣଙ୍କୁ ରୋମାନ୍ସ କରିବାର ସୁଯୋଗ ମିଳିଛି ନା ନାଇଁ?
ହେ।
ମିଳିନି?
ଆରେ ତାଙ୍କୁ ହିରୋକୁ ମିଳିଲା ତିନି ଚାରିଟା ଝିଅ, କିନ୍ତୁ ମୋ ବେଳକୁ କିଛି ନାହିଁ। ମୁଁ କହିଲି, ଆରେ ମତେ ଗୋଟେ ଝିଅ ଦିଅ, ମୁଁ ବି ଟିକେ ରୋମାନ୍ସ କରେ, ମୁଁ ବି ଟିକେ ନାଚେ। ମତେ ରୋହନ ଭାଇ କହିଲେ ଯେ ତୁ ଗୋଟେ କାମ କର, ତୁ ପ୍ରେମ ଧରି ନାଚ। ମୁଁ କହିଲି, କାହିଁକି ନା ସେ ତୋ ସାଙ୍ଗ। ତାର ମଝିରେ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ ହେଲା। ମୁଁ କହିଲି, ମୁଁ କରିବିନି। ତ ହିରୋକୁ ଦିଆହଉ ଚାରି ପାଞ୍ଚଟା ହିରୋଇନ, ମତେ କାହିଁ କିଛି ଦେଉନାହାନ୍ତି? ବାଧ୍ୟ ହେଇକି ହଁ ହଁ କହିଲେ, ତାପରେ ଆଉ କେହି ଡାକିଲେନି।
ଇଚ୍ଛା ହେଲା କି ନିଜେ ହିରୋ ହେଇଯିବେ?
ମତେ ତ ହିରୋ କରିଥିଲେ ତ ମୁଁ ପୁରା ଉଡ଼େଇଥାନ୍ତି।
ଆପଣ ଚାଲାଣ ଫାଲାଣ କଟିଛି ନା ନାଇଁ? ଇସ୍କ ଟ୍ରାଫିକରେ ଧରା ପଡିଛନ୍ତି କେବେ? ଚାଲାଣ କଟିଛି?
ସେଟା ମୁଁ କହିପାରିବିନି। ହଁ, ଯଦି ଝିଅ ମୋ ପାଖରେ ଥାନ୍ତା, ମୁଁ ଚାଲାଣ ବିଲ୍ ଦେଖେଇ ଦେଇଥାନ୍ତି। ମତେ
ଲାଇଫରେ କଥା ପଡିଛି ଏମିତି କେବେ ଆପଣଙ୍କୁ ଟ୍ରାଫିକରେ ଫସିଛନ୍ତି?
ବହୁତ ଥର ଫସିଛି ମୁଁ।
ଫାଇନ୍ ଦିଅନ୍ତି ନା ନାଇଁ?
ସେତେବେଳେ ଥିଲା ସିଷ୍ଟମ କ'ଣ କହିଲ, ସେତେବେଳେ ଫାଇନ୍ ଫାଇନ୍ ଏତେ କଟୁନଥିଲେ, 50 100 ଦେଲେ ଆମେ ଛାଡ଼ି ଦେଉଥିଲେ। ସେତେବେଳେ ମୋର 50 ଟଙ୍କା ହିଁ ନଥିଲା। ମୋର ମନେ ଅଛି, ମୁଁ ଜିମ୍ରୁ ଫେରୁଥିଲି, ଆମ ଘର ପାଖ ଜିମ୍ଟା, ମୋର ଥିଲା CD 100। ମୁଁ ଗାଡ଼ି ନେଇ ପଳେଇବି, ଜିମ୍ରୁ ଟିକେ ଏକ୍ସରସାଇଜ କରିବି, ବଡି ବାହାର କରିବି, ଫେରିବି। ସବୁଦିନ ଫେରେ। ହଠାତ୍ ଦିନେ ଗଲା, ଟ୍ରାଫିକ୍ ସେଇଠି ଅଛନ୍ତି ଆଉ। ସେ ପୁରା ମେନ୍ ଷ୍ଟାଣ୍ଡ ମାରିକି ରଖିଲେ, ଚାବି ନେଇଗଲେ, କହିଲେ, ଭାଇ, କ'ଣ ଗୋଟେ ଦିଅ। ଆଗ ଗଲେ 200, ତାପରେ 100, ତାପରେ 50। ମୁଁ କହିଲି, ହେତିକି ମୋ ନାହିଁ। ଭାରି କଷ୍ଟରେ 2 ଘଣ୍ଟା ଠିଆ ହେଲି, ତାପରେ ଛାଡ଼ିଲେ, କହିଲେ ଯା ପଳା।
ଆଚ୍ଛା, ଏଇ ଚୁଟି ଆପଣଙ୍କର ଅବସ୍ଥା କ'ଣ? ଉଙ୍କୁଣି ଫୁଙ୍କୁଣି ପ୍ରବଳ?
ନା ନା ନା, ଏଇଟା ମୋର Tom Cruise, Tom Cruise look, Tom Cruise. ଆଗକୁ ଗୋଟେ ଆକ୍ସନ ମୁଭି ଆସୁଛି।
ଏଟା ଉଗାଣ୍ଡାରେ?
ଉଗାଣ୍ଡ ନୁହଁ ଏଇଟା, ଇଏ ଏଇ ଚୁଟିର ତେଲଟା ଏଠୁ ମଗଉଛି ମୁଁ, ଇଥୋପିଆ।
ଇଥୋପିଆ?
ହଁ, ଇଥୋପିଆରୁ।
ଭାଇ, ଇଥୋପିଆ ଭାଷା କେମିତି କଣ? ଆମେ ତ କେବେ କଥା ହେଇନି ତାଙ୍କ ସହିତ। କେମିତି କଣ ଅର୍ଡର ଯୋଉ କଲେ, କେମିତି କଣ କଲେ କହିଲେ, ଆମେ ଟିକେ ଅର୍ଡର
କଣ କଲେ?
ଇଥୋପିଆରେ ସେ ନର୍ମାଲ ଭାଷା ଯେମିତି ଆମେ କହୁଛେ, ସେମିତି ତାଙ୍କର ଗୋଟେ ଥାଏ। ହଠାତ୍ ସେ ଗୋଟେ କ'ଣ କହିବେ, ଆମେ ତାକୁ ମୋବାଇଲରେ ଟ୍ରାନ୍ସଲେଟ୍ କରିବୁ। ସେ କହିଲେ ମାନେ ସେ ଭଏସ୍ ପଳେଇବ, ସେ ତାକୁ ଓଡ଼ିଆରେ ମା ଭଉଣୀ କରି କହିବ ଆମକୁ।
ଆପଣ ଶିଖିଲେଣି?
ନା, ଆସ୍ତେ ଆସ୍ତେ ଶିଖୁଛି ଆଉ।
ଯଥା କେମିତି ଶିଖିଛନ୍ତି? ଆଉ ଦି ଲାଇନ ଆମେ ଇଥୋପିଆ ଭାଷା ଆପଣ ମୁହଁରୁ ଶୁଣନ୍ତୁ।
ଏବେ ରିସେଣ୍ଟ ଜଣେ ଫୋନ୍ କରିଥିଲା, ତାଙ୍କ ଭାଷା ମାନେ କଥା କହୁଥିବେ, ତମକୁ ଲାଗିବ ଯେମିତି ସେମାନେ ତଣ୍ଟିରେ କ'ଣ ଲାଖିଛି ଖରବାଣି। ତାଙ୍କର ବି ପ୍ରାୟ ମୁସଲିମ ଥାଆନ୍ତି। ସେ କହିବେ ଆସଲାମ ଆଲାଇକୁମ, ଏମିତି ଅଛି, ମୁଁ କହିପାରିବିନି ସେ ଜିନିଷଟାକୁ, ଫ୍ରି ଟାଇମ୍ରେ ମୁଁ ତାଙ୍କୁ ବୁଝେଇଦେବି।
ତଣ୍ଟିରେ ଯୋଉ ଲାଖେ।
ଏ ଚୁଟି ଅଛି, ଲୋକ କହିବା ଆରମ୍ଭ କଲେଣି ସାରଥି ବୋଲି।
ଆଣ୍ଠୁଆ ଗୋପାଳ ସାଧିବେ ଆପଣ?
ଏ ନା ନା, ସିଏ କୋଉଠି ମୁଁ କୋଉଠି ବା, ଆମେ ତ ନିମିତ୍ତ ମାତ୍ର। ଆମର ତ ଆଣ୍ଠୁ ଗୋଠି ପେନ୍ ହେଲେଣି, ମୁଁ ତ ଯାଉଛି କାଳୁପଡ଼ା ସେକ ନେବାକୁ, ଆଉ ମୁଁ ତାଙ୍କ ଭଳିଆ ହେଇପାରିବି?
ଆପଣ ପ୍ରଥମରୁ କହିଲେ କି ହିରୋ କି ପାଞ୍ଚଟି ଲେଖା ହିରୋଇନ ଦେଇଛନ୍ତି, ଆପଣଙ୍କୁ ଜମା ବି ମିଳିନି।
ସେଇଟା ଟିକେ ଦୁଃଖ ରହିଗଲା ଯେ ହିରୋଙ୍କୁ ଚାରି ପାଞ୍ଚଟା ହିରୋଇନ ମିଳୁଛି, ଆମେ ମିଳୁନି। ଏଇଥିପାଇଁ କ'ଣ ଆମେ କ'ଣ କମେଡ଼ିଆନ?
ପକ୍ଷପାତିତା କଣ ପାଇଁ ଆପଣଙ୍କ ସହିତ?
ତାରି ଉପରେ ମୁଁ ନେକ୍ସଟ ଏଇ ଯୋଉ ରବିବାର ସଚିବାଳୟରେ ଗୋଟେ ବିଲ୍ ପାସ୍ କରେଇବି।
ନାଇଁ, ଆମର ସୋମବାର ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ହଉଛି, ଏ ନେଇକି ଆପଣ ସେଇଠିକି ଯିବେ?
ସତେ ନା କ'ଣ?
ହଁ।
ତାହେଲେ ମୁଁ ଏ କଥାଟା ପକେଇବି।
ଯଦି ହିରୋ ମାନଙ୍କୁ ଚାରି ପାଞ୍ଚଟା ହିରୋଇନ ମିଳୁଛି, ତାହେଲେ ଆମକୁ କାହିଁ ମିଳିବନି? ଆମକୁ ତ ଆଟଲିଷ୍ଟ ଗୋଟେ ଦିଟା ମିଳିବା କଥା ନା, ନହେଲେ ଗୋଟେ ତ ମିଳିବା କଥା।
ଆଚ୍ଛା, ଏଇ ଯୋଉ ଇସ୍କ ଟ୍ରାଫିକରେ ଦୁର୍ଘଟଣା ନ ଘଟିବା ପାଇଁ ଆପଣ କୁଆଡ଼େ ଆପଣଙ୍କ ଯୋଉ ଜିଲ୍ଲା ମୁଣି ରଖିକି ବୁଲୁଛନ୍ତି, ତା ଭିତରେ ଆପଣ ହେଲମେଟ କ୍ୟାରି କରନ୍ତି କଣ?
ନା, ଖୁସି ଲାଗିବ, ଖୁସି ଲାଗିଲା। ରୋହନ ଭାଇକି ଧନ୍ୟବାଦ ଦେବି, ରୋହନ ଜି ଅଛନ୍ତି ଡିରେକ୍ଟର। ଏଇ ବ୍ୟାଗଟା ମୁଁ ପକେଇ ଯୋଉଦିନ ଗଲି ସ୍କ୍ରିପ୍ଟ ପଢିବାକୁ, ସେଦିନ ମତେ କହିଲେ, ତୁ ଗୋଟେ କଲେଜ ପିଲା ହେଇଛୁ। ଆଉ ମୁଁ କହିଲି, ଭାଇ, ଏ ବ୍ୟାଗଟା ପକେଇବି? ନା, ହଁ, ପକା, କିଛି ନାହିଁ।
ଟ୍ରାଫିକରେ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଆପଣ କୁଆଡ଼େ ହେଲମେଟ ରଖନ୍ତି, ସେଇଟା ସତ ନା ନାହିଁ?
କାହା ଭିତରେ?
ବ୍ୟାଗରେ।
ବ୍ୟାଗ ଭିତରେ?
କୋଉ ବ୍ରାଣ୍ଡର ହେଲମେଟ ଆପଣ ୟୁଜ୍?
ଏ ନା, ସିଏ ଗୋଟେ ତେଲିଆ ତେଲିଆ ଗନ୍ଧେଇବ ନା। ଆରେ, ହେଲମେଟଟା ମୁଁ କହୁଛି ମୁଣ୍ଡରେ ପିନ୍ଧିବାକୁ, ବ୍ୟାଗରେ ନୁହଁ।
ଏଇ ବ୍ୟାଗକୁ ତାହେଲେ ଇସ୍କ ଟ୍ରାଫିକରେ ଦେଖିବା ପାଇଁ ମିଳିବ?
ଏ ବ୍ୟାଗ ନୁହଁ, ସେ ବ୍ୟାଗଟା ଚାଲିଗଲା। ଏଇଟା ଆଉ ଗୋଟେ ନୂଆ ବ୍ୟାଗ କିଣିଥିଲି।
ଚାଲିଗଲା ମାନେ?
ଫିଲ୍ମ ପରେ ପରେ ସେ ବ୍ୟାଗଟା କୋଲାପ୍ସ ହେଇଗଲା, ଛିଡ଼ିଗଲା, ତାକୁ ନେଇ ଫୋପାଡ଼ି ଦେଲି ସିଆଡ଼େ। ସେ ଗଲା ସେ ଟ୍ରାଫିକ ସହିତ, ସେ ପୁରା ବୁଡ଼ିଗଲା।
ଆଚ୍ଛା, ପପୁ ସହିତ କେମିତି କେମିଷ୍ଟ୍ରି ଥିଲା?
ଭାଇଙ୍କ ସହିତ ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ଆଉ ତାଙ୍କ ସହିତ କାମ କରିବାଟା ଗୋଟେ ମାନେ ଗୋଟେ ଗର୍ବର କଥା।
ତାଙ୍କଠୁ କିଛି କମେଡି ଶିଖିଲେ?
ଶିଖିଲି ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଜିନିଷ ଶିଖିଲି। ଅନ୍ the spot କେମିତି ଜଣକୁ ହସେଇବ, କ'ଣ କରିବ, ସେ ଜିନିଷ ଭାଇଙ୍କଠୁ ବହୁତ ବଢ଼ିଆ ଭାବରେ ଶିଖିଲି। ଆଉ ମୋତେ ବି ବହୁତ ଗୁଡ଼ିଏ ଟିପ୍ସ ଦେଲେ ଯେ ଆଗକୁ କ'ଣ କଲେ ତୁ କେମିତି କ'ଣ କରିବୁ। ସେ ଏକ୍ସପିରିଏନ୍ସ ମୁଁ ମାନେ କହିପାରୁନି।
ମାନେ କରିବାଟା ପପୁ ଶିଖେଇଲେ।
ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ, ବଢ଼ିଆ ଏକ୍ସପିରିଏନ୍ସ।
କଣ ଏମିତି ଗୋଟେ ଏକ୍ସପିରିଏନ୍ସ ଅଛି ଫିଲ୍ମରେ ଯୋଉଟା ଆପଣଙ୍କ ଆଗାମୀ ଦିନରେ?
ଏଥିରେ ଗୋଟେ ଅଛି କବାଡି ମ୍ୟାଚ୍ ଗୋଟେ ଅଛି, ଆଉ ଗୋଟେ ନାଟକ କରୁଥିବୁ ଗୋଟେ ମଞ୍ଚ ଉପରେ। ସେ ଦୁଇଟା ଜିନିଷ ପପୁ ଭାଇ ମୋତେ ବଢ଼ିଆ ଭାବରେ ଶିଖେଇଛନ୍ତି। ତା ସହିତ ରୋହନ ଜି ଯିଏ ଅଛନ୍ତି ଡିରେକ୍ଟର, ସେ ବି ବଢ଼ିଆ କହିଛନ୍ତି।
ସନ୍ତୁ ନିଜେ କଣ ଆଗରୁ କବାଡି ଖେଳୁନଥିଲେ, ପପୁ ଭାଇ ଶିଖେଇଲେ?
କବାଡି ଖେଳୁଥିଲି, ହେଲେ କେମିତି ଖେଳାଯାଏ ସେଇଟା ମୋତେ ଭାଇ ଶିଖେଇଛନ୍ତି, ପପୁ ଭାଇ ଶିଖେଇଛନ୍ତି।
ଇସ୍କ ଟ୍ରାଫିକରେ ଆପଣ କେତେଟା ହମ୍ପସ କରିଛନ୍ତି?
ଏଇ ଟ୍ରାଫିକରେ ହମ୍ପସ କେତେଟା?
କେତେଟା ହମ୍ପସ ପାରି ହେଇଛ?
ଭାଇ, ମୁଁ କି ଜାଣିନି। ମୁଁ ଯୋଉ ମୁଁ ନା, ମୁଁ ଏଇ ଟ୍ରାଫିକରେ ମୁଁ ଯୋଉ ରାସ୍ତା ଦେଇ ଯାଇଛି ସବୁ ଭଲ ରାସ୍ତା।
ଇସ୍କ
ଏ ପ୍ରେମ ଯୋଉ ଯାଇଛି, ତାକୁ ପଚାରିବ ସେ କେତେଟା ହମ୍ପସ ଗତି କରିଛି। ପୁଣି ପ୍ରେମର ଗାଡିର ଇଏ ନାହିଁ, କଣ କହିଲ?
ହେଲମେଟ ନାହିଁ।
ନା, ହେଲମେଟ ତ ନାହିଁ ଛାଡ଼, ତା ବ୍ରେକ୍ ନାହିଁ କି ଇଏ ନାହିଁ। ଓକେ, ଧନ୍ୟବାଦ।